ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖିପାରୁଛନ୍ତି ଆଜିକାର ସକାଳ ସକାଳର ପାଗ। କଣ୍ଟିନ୍ୟୁ 3-4 ଦିନ ହେଲା ଲଗାତାର ବର୍ଷା ଚାଲିଛି ଆଉ ଆଜି ବି ପାଗ ଖରାପ ଅଛି ଆଉ କପଡ଼ା ଫପଡ଼ା ସବୁ ଭିଜି ଯାଇଛି ହେଲା। ବର୍ତ୍ତମାନ ସାଙ୍ଗ କୁକୁଡ଼ା ଛୁଆମାନଙ୍କୁ ଖାଇବା ଦେବା। ଆଜି ପାଗ ବି ଖରାପ ଅଛି, ବେଶୀ ଟାଇମ୍ କୁକୁଡ଼ା ଛୁଆମାନଙ୍କୁ ଛାଡ଼ିକି ରଖିଲା ମାନେ କଣ୍ଟା ଶୁନେଇକି ପଳେଇବ ହେଲା। ଚାଲନ୍ତୁ ବର୍ତ୍ତମାନ ଫଟାଫଟ କୁକୁଡ଼ା ଛୁଆମାନଙ୍କୁ ଖାଇବା ଦେଇଦେବା। ଏଠି ବିଲେଇ ଦେଖିପାରୁଛନ୍ତି, କୁକୁଡ଼ା ଛୁଆମାନଙ୍କୁ ଦେଖୁଛି। ଯଦି ଖାଇବୁ କୁକୁଡ଼ା ଛୁଆମାନଙ୍କୁ ନା, ଏମିତି ମାଡ଼ ମାରିବି, ଏମିତି ମାଡ଼ ମାରିବି ହେଲା, ଘର ଛାଡ଼ି ପଳେଇଯିବୁ। ହାଁ, କିସ ଦେଖୁଛୁ? ଫାଇନାଲି ସାଙ୍ଗମାନେ, ମୁଁ କୁକୁଡ଼ା ଛୁଆମାନଙ୍କୁ ଖାଇବା ଦେଇଦେଇଛି। ଆଉ ଏଇଠି ଦେଖିପାରୁଛନ୍ତି, ମା ବର୍ତ୍ତମାନ ବଡ଼ ଘୁଷୁରୀକୁ ବାହାରକୁ ନେଇଯାଉଛନ୍ତି। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ ବସ୍ ଷ୍ଟପ୍କୁ ଆସିଯାଇଛି ଆଉ ଏଇଠି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ବର୍ତ୍ତମାନ ମୁଁ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରୁଛି, ୟୁଟ୍ୟୁବରେ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଆଉ ବର୍ତ୍ତମାନ ଭାଇଙ୍କୁ ଟିକେ ଫୋନ୍ କରିବା। ଭାଇ ଗୋଟେ ଆଜି ବହୁତ ହି ଜବରଦସ୍ତ ଜିନିଷ ଆଣିକି ଆସୁଛି, ମୋତେ ଫୋନ୍ କରିଥିଲା, ଆଉ ବେଳେ ତାକୁ କନଫର୍ମ କରିବା। ଭାଇ ଫୋନ୍ ଉଠେଇଲାନି, ତେଣୁ ତାକୁ ୱେଟ୍ କରିବା। ସେ ବର୍ତ୍ତମାନ ଡ୍ୟୁଟିରେ ଅଲରେଡ଼ି ଅଛନ୍ତି, ତେଣୁ ଟିକେ ୱେଟ୍ କରିବା କେତେବେଳେ ଫୋନ୍ କରୁଛନ୍ତି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ସାରିଛି ଆଉ ଭାଇଙ୍କୁ ଫୋନ୍ କରିଥିଲି, ସେ ତ ଫୋନ୍ ଉଠେଇଲାନି, ବ୍ୟସ୍ତରେ ଥିବ ବୋଧେ। ତ ବହୁତ ହି ସ୍ପେଶାଲ ଜିନିଷ ନେଇକି ଆସୁଛନ୍ତି, ତ ଭାଇ ଆସନ୍ତୁ, ତାଙ୍କୁ ୱେଟ୍ କରିଛି। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଛି ଏଇଠି ବାଡ଼ିକୁ, ମାନେ କାଠ ନେବା ପାଇଁ। କ'ଣ ପାଇଁ ନା ବର୍ଷା ହେଉଛି ତ, ତେଣୁ ଶୁଖିଲା କାଠ ବହୁତ ଜରୁରୀ। ତ ତେଣୁ ଶୁଖିଲା କାଠକୁ ଟିକେ ଏଠି ବାଛିକି ରଖିବା, ତାକି ରାନ୍ଧିବା ବେଳେ ଟିକେ ଆସାନ ହେବ। ତ ଫାଇନାଲି ଦେଖିପାରୁଛନ୍ତି, ବର୍ତ୍ତମାନ ଭାଇ ଆସିକି ପହଞ୍ଚିଗଲା। ଆଉ ଆଜି କ'ଣ ସ୍ପେଶାଲ ଜିନିଷ ନେଇକି ଆସିଛି। ତ ସାଙ୍ଗମାନେ, ଫାଇନାଲି ଭାଇ ବର୍ତ୍ତମାନ ପହଞ୍ଚି ଯାଇଛି ଆଉ ଭାଇ ଜଳେଶ୍ୱରରୁ ଖାସି ଛାଟ ନେଇକି ଆସିଛନ୍ତି ହେଲା। ତେଣୁ ବର୍ତ୍ତମାନ ଆମେ ମସଲା ଫସଲା ଛଡ଼େଇବା ଆଉ ଦେଖିବା କେମିତି କ'ଣ ମାନେ ଖାସି ଚାଟ ଆସିଛି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ପାଣି ଅଲରେଡ଼ି ଗରମ ହେଇଗଲାଣି। ଆଉ ଏବେ ଚାଲନ୍ତୁ ଫଟାଫଟ ଧୋଇବା। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଭାଇ ଏବେ ବାଲ୍ଟିରେ ମାଂସ ଗୁଡ଼ା ଢାଳି ଦେଉଛି। ମୁଁ ଗରମ ପାଣି ନେଇକି ଆସିଛି, ଟିକେ ଗରମ ପାଣି ମିଶାଇ ଦେବା। ବାସ୍ ବାସ୍। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଏଇଟା ମାନେ ଷ୍ଟମାକ୍ ଆଉ ମାନେ ଗୁଡ଼ ଫୁଡ଼ ମିଶିକି ଏଇଟା ମାନେ ଛାଟ ଦିଆହେଇଛି। ସାଙ୍ଗମାନେ, ଖାସି ମାଂସ କିଣିବାକୁ ଗଲେ 700ରୁ 800 ଟଙ୍କା କେଜି ହେଲା। ଏତେ ପଇସା ତ ପାଖରେ ନାହିଁ, ଆଉ 700-800 ଟଙ୍କା ଦେଇକି ଖାସି ମାଂସ ଖାଇବାଟା ଆମ ପାଇଁ ପସିବଲ୍ ନୁହେଁ। ତେଣୁ ଏଗୁଡ଼ା ସବୁ ଖାଇକି ଏନ୍ଜୟ କରାହେଉଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ସବୁ କିଛି କମ୍ପ୍ଲିଟ୍ ହେଇଛି ହେଲା। ଏଇଠି ଭାଇକୁ ଦେଖିପାରୁଛନ୍ତି, ପୁରା ମାନେ ନିଆଁକୁ ଲଗାଉଛନ୍ତି ଆଉ ମାନେ କାଠ ଫାଠ ସବୁ ଭାଙ୍ଗୁଛନ୍ତି। ମା, ଆଉ ସେଟା କିସ?
ଲୁଣ।
କେଠି ଆଣିଲ କି?
ହଁ, ଇଏ ତାର ଆଣିନି ଆଉ ନାହିଁ, ସରିଯାଇଛି।
ମଜାଦାର କଥା କହୁଛି ଭାଇ, ମାନେ ଆମେ ଖାସି ଛାଟ ମାନେ ଆଜି ବନଉଛୁ ଘରେ, ସବୁ ମସଲା ଅଛି କିନ୍ତୁ ଲୁଣ ନାହିଁ ହେଲା। ମାନେ ଲୋକଙ୍କ ଘରୁ ମାଗିକି ରାନ୍ଧା ହଉଛି ହେଲା, କ'ଣ କହିବ। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ କଡ଼ାକୁ ବସେଇଦେଲି। ଗରମ ଅଛି। ଏବେ ରାନ୍ଧିବା ଖାସି ଛାଟ, ବହୁତ ଦିନ ପରେ ବହୁତ ଏକ୍ସାଇଟେଡ୍ ଅଛି ମୁଁ। ଓକେ, ବର୍ତ୍ତମାନ ଆମେ ତେଲ ଢାଳିବା। ତେଲ ପୁରା ବହୁତ ଗରମ ହେଇଛି, ମାନେ କଢ଼ା ପୁରା ବହୁତ ଗରମ ହେଇଛି। ତ ତେଲ ଢାଳିଦେଲେ, କେତେ ଢାଳିବା? ଆଉ ଟିକେ, ବାସ୍। ତେଲ ଅଲରେଡ଼ି ଗରମ ହେଇଛି, ଆପଣମାନେ ଦେଖିବେ ଖାଲି ଜିରା ପକେଇଲା ମାନେ କେମିତି ହେବ ଦେଖିବେ। ଓକେ, ତ ତା ସହିତ ପକେଇବା ତେଜପତ୍ର। ତେଲ ବହୁତ ଗରମ ହେଇଛି ହେଲା, ମାନେ ଜିରା ଯେମିତି ନ ପୋଡ଼ିଯିବ, ତ ସେଇ ଅନୁସାରେ ଇଏ ଗରମ କରିକି ବର୍ତ୍ତମାନ ଆମେ ପକେଇଦେବା ପିଆଜ। ମାନେ ଆମ ପାଖରେ ଏତିକି ମସଲା, ମାନେ ଆହୁରି ବହୁତ ସାରା ମସଲା ଅଛି, କିନ୍ତୁ ସେଗୁଡ଼ା ସିକ୍ରେଟ୍ ମସଲା। କ'ଣ ପାଇଁ ସେଇଟା ଆପଣମାନଙ୍କୁ ଦେଖାଉନାହିଁ, କ'ଣ ପାଇଁ ନା ଏଟା ହେଉଛି ଆମର ସିକ୍ରେଟ୍। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଟମାଟର ବି ଦେଇଦେଇଛି, ତାକି ମାନେ ପିଆଜକୁ ସଫ୍ଟ କରିକି ରଖିବ। ବର୍ତ୍ତମାନ ମୁଁ ପକେଇବି ଅଦା ରସୁଣ ପେଷ୍ଟ। ତା ସହିତ ଲଙ୍କା। ବର୍ତ୍ତମାନ ମୁଁ ହଳଦୀ ପାଣି ଢାଳି ଦେଉଛି। ଓକେ, ହଳଦୀ ପାଣି ଢଳା ହେଇଗଲା। ଏବେ ମସଲାକୁ ଭଲସେ ଫୁଟେଇବା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମର ମସଲା ଅଲରେଡ଼ି ହେଇଯାଇଛି। ଓହୋ ହୋରେ, କି ମଜାଦାର ବାସ୍ନା ଆସୁଛି! ଓହ, ପୁରା ଟେଷ୍ଟି ଟେଷ୍ଟି ବାସ୍ନା ଆସୁଛି। ପକେଇଦେବା ନା କ'ଣ, ନା ଆଉ ଟିକେ? ହଁ,
ଭଲସେ ହେଇଛି ତ?
ହଁ, ଏକଦମ ଏକଦମ ହେଲା। ହଁ, ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମଟନ୍ ପଡ଼ୁଛି, ମଟନ୍ ଆରାମସେ। ଓକେ, ତ ଭଲସେ ମସଲା ସହିତ ମଟନକୁ ଗୋଳେଇ ଦେବା। ଭାଇ, ଦେଖିପାରୁଛନ୍ତି, ନିଆଁ ବିଲକୁଲ ଜଳୁନି ହେଲା। ନିଆଁ ଜାଳିବା ପାଇଁ ବହୁତ କଷ୍ଟ କରାହେଉଛି। ବର୍ଷା ଦିନେ ଏଇଟା ପ୍ରୋବ୍ଲେମ୍ ପୁରା। ହଁ, ବର୍ତ୍ତମାନ ଟିକେ ଧନିଆ ପତ୍ର ପକେଇଦେବା। ପକେଇଦେ ଧନିଆ ପତ୍ର। ଓହୋ, କି ମଜାଦାର ମଟନ୍! ଧନିଆ ପତ୍ର ପକେଇଦେଲେ। ତ ସାଙ୍ଗମାନେ, ବର୍ତ୍ତମାନ ମଟନ୍ ଏକଦମ ପୁରା ରେଡ଼ି। ବାସ୍ ଟିକେ ତାକୁ ଫୁଟେଇ ଦେବା, ଫୁଟେଇ ଦେଇକି ଓହ୍ଲେଇବା, ତାପରେ ତ ଖାଇବା। ଆଉ ମୁଁ ଏକଦମ ପୁରା ବହୁତ ଏକ୍ସାଇଟେଡ଼ ଅଛି। ଆରେ ହେଇଯା ହେଇଯା ଜଲ୍ଦି। ଓକେ, ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମଟନ୍ ରେଡ଼ି। ୟାକୁ ବର୍ତ୍ତମାନ ଓହ୍ଲେଇ ଦେବା, ନହେଲେ ଶୁଖିଯିବ ରସ। ଆଉ ରସ ଶୁଖିଗଲା ମାନେ ବହୁତ ଗଡ଼ବଡ଼। ଓକେ, ବର୍ତ୍ତମାନ ମୁଁ ଓହ୍ଲେଇ ଦେଇଛି। ତ ଫାଇନାଲି ସାଙ୍ଗମାନେ, ବହୁତ କଷ୍ଟରେ ମଟନକୁ ଆମେ ରେଡ଼ି କରିଦେଇଛେ। ଏଇ ବର୍ଷାରେ ନା ମାନେ କାଠ ଜଳୁନି, ତ ବହୁତ ମୁସ୍କିଲରେ ତାକୁ ମାନେ ବନେଇ ଦେଇଛେ। ତ ଚାଲନ୍ତୁ, ବର୍ତ୍ତମାନ ଫଟାଫଟ ଗାଧେଇ ପଡ଼ିବା। ଆଉ ବହୁତ ଜୋର ଭୋକ ବି ଲାଗିଛି ହେଲା। ତ ଚାଲନ୍ତୁ ଏବେ ଗାଧେଇବା, ବର୍ତ୍ତମାନ ଫଟାଫଟ ଗାଧେଇବା। ହେଇଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଗାଧୁଆ ହେଇଯାଇଛି ହେଲା, ବର୍ତ୍ତମାନ ଖାଇବା ଆଉ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ପାଇଁ ବସିଯାଇଛୁ ହେଲା। ବର୍ତ୍ତମାନ ଲାଇଟ୍ ବି ଟିକେ ପ୍ରୋବ୍ଲେମ୍ ଅଛି, ତ ଆମେ ଯେମିତି ହେଲେ ବି ମ୍ୟାନେଜ୍ କରୁଛୁ। ତ ଭାତ ଆସିଛି। ତ ଫାଇନାଲି ବର୍ତ୍ତମାନ ଭାତ ଆସିଯାଇଛି ଆଉ ବିଲେଇ ବି ପହଞ୍ଚିଗଲା। ଓକେ, ବର୍ତ୍ତମାନ ମଟନ୍ ଆସିଯାଇଛି, ମଟନ୍ ହେଲା। ଲେମ୍ବୁ କାଟିଥିଲୁ ନା?
ହଁ।
ପିଆଜ ଟିକେ ଦରକାର ହଉଥିଲା ରେ। ବର୍ତ୍ତମାନ ଲେମ୍ବୁ ଟିକେ ଗୁଡ଼େଇ ଦେବା।
ᱚᱠᱟᱨᱮᱢ ᱫᱚᱦᱚ ᱠᱮᱫᱟ ᱵᱟᱹᱞᱴᱤ? ᱵᱟᱦᱨᱮ᱾
ଓହୋ, ଏକଦମ ଟପ୍ ଲେଭେଲ ଭାଇ, ଟପ୍ ଲେଭେଲ। ସ୍ପେଶାଲ ସାଙ୍ଗମାନେ, ଆଜି ଯେଉଁ ଆମେ ମାନେ ଖାସି ଛାଟ ଯେଉଁଟା ଆମେ ବନେଇଲେ, ଏଇଟା ମାନେ ମଟନ୍ ଘୁଗୁନି କରିବା ପାଇଁ ଆମେ ଗୋଟେ ପ୍ଲାନିଂ କରିଛେ। ତେଣୁ ଆଜି ଆମେ ନିଜେ ଟେଷ୍ଟ କଲେ, କ'ଣ ପାଇଁ ନା ଲୋକଙ୍କୁ ଯେତେବେଳେ ମାର୍କେଟରେ ଖୁଆଇବୁ, ତ ଆମକୁ ତ ଟିକେ ଜଣା ନିହାତି ରହିବା ଦରକାର ଯେ କେଉଁ କେଉଁ ଜିନିଷଟା କମ୍ ହେଉଛି, କେଉଁ ଜିନିଷଟା ବେଶୀ ହେଉଛି। ତ ସେଇ ଜିନିଷଟା ଆଜି ଆମେ ଏକ୍ସପେରିମେଣ୍ଟ କରୁଛୁ। ତ ବହୁତ ଜଲ୍ଦି ଆପଣମାନେ ବି ମଟନ୍ ଘୁଗୁନି ଦେଖିବା ପାଇଁ ପାଇବେ ମାର୍କେଟରେ। ତ ସେଇଥିପାଇଁ ଆମେ ଆଗେ ପ୍ରଥମେ ଟ୍ରାଏଲ୍ କଲୁ ଏଇଟା, ନା କ'ଣ କହୁଛୁ ଭାଇ?
ହଁ, ନିଜେ ନ ଖାଇକି ଲୋକକୁ ଦେବାଟା ଭୁଲ।
ଭୁଲ, ହଁ।
ନିଜେ ଖାଇକି ଲୋକକୁ ଦେ।
ଠିକ୍। ସାଙ୍ଗମାନେ, ଖାଇକି ଏକଦମ ପୁରା ମଜା ଆସିଗଲା, ମଜା ଆସିଗଲା ନା ଭାଇ?
ବହୁତ।
କି ଟେଷ୍ଟି ଭାଇ! ଏମିତି ରାନ୍ଧା ହବ ବୋଲି ମୁଁ ବିଲକୁଲ ବି ଜାଣିନଥିଲି ହେଲା। ତ ଯାହା ବି ହଉ, I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ବହୁତ ଜଲ୍ଦି ମଟନ୍ ଘୁଗୁନି ମାର୍କେଟକୁ ନେଇକି ଆସୁଛୁ। ବାସ୍, ଆଜି ତ ଗୋଟେ ଏକ୍ସପେରିମେଣ୍ଟ ହେଇଗଲା। ତ ଯାହା ବି ହଉ, ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ଟିକେ ଅଳ୍ପ କି ରହିଛି ଖାଇବା, ତ ସେଟାକୁ ଟିକେ ଏନ୍ଜୟ କରିଦିଏ।